ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ।
ଝିଅ, ମୁଁ କହିଦେଇ ଚାଲିଲି।
Doctor Arun Kumar Sahu, welcome. Doctor Arun Kumar Sahu, welcome. Doctor Arun Kumar Sahu, welcome.
ଗୁରୁଜନମାନେ, ଯୁବକ ବନ୍ଧୁମାନେ ଏବଂ ଯେଉଁ ଛୋଟ ଛୋଟ ଛୁଆମାନେ ଏଠି ପଢ଼ୁଛନ୍ତି, ତାଙ୍କୁ ପଢ଼ାଉଥିବା ଶିକ୍ଷୟିତ୍ରୀ ଶିକ୍ଷକ ବନ୍ଧୁମାନେ ଏବଂ ମଞ୍ଚାସୀନ ଆମର ସମସ୍ତ ସମ୍ମାନୀୟ ଅତିଥିମାନେ, ଆପଣମାନେ ଭାବୁଥିବେ ମୁଁ ଆସିଲି ଏବଂ କହିବା ଆରମ୍ଭ କଲି। ତାର କାରଣ ହେଉଛି, ମୁଁ ସକାଳୁ ଉଠିଲା ପରେ ରାତି 10ଟା 12ଟା ଭିତରେ ନିର୍ବାଚନ ମଣ୍ଡଳୀରେ ମିନିମମ୍ 200 କିଲୋମିଟର ବୁଲେ, କିଛି ସଭାରେ ଯୋଗ ଦିଏ, ଅନେକ ଲୋକଙ୍କ କଥା ଶୁଣେ, ତା ସାଥିରେ ଡେଭଲପମେଣ୍ଟ କାମ କେଉଁଠି ହେଉଛି, ଉନ୍ନତିମୂଳକ କାମ, ତାକୁ ଦେଖେ ଏବଂ କେଉଁଠି କାମ ଅଧିକା ହେଇପାରିବ ବା ଆସିପାରିବ ସେ ବିଷୟରେ ପଦକ୍ଷେପ ନିଏ। ତା ସାଥିରେ ସଂଗଠନ କଥା ମଧ୍ୟ ବୁଝେ। ତେଣୁକରି ସଭା ସମିତିରେ ଅନେକ ସମୟ ରହିକରି ମୁଁ ଆହୁରି ଅନେକ କଥାକୁ ଅଣଦେଖା କରିପାରିବି ନାହିଁ। ଆପଣ ପାଖକୁ ଆସିଲି, ଏଇଠୁ ସିଧା ଯିବି ଓଡ଼ଗାଁ। ଓଡ଼ଗାଁରେ ମଧ୍ୟ 8:30 ବେଳେ ଗୋଟେ ସିନିୟର ସିଟିଜେନ୍ ମାନଙ୍କର ସଭା ଅଛି। ସେ ଗୋଟେ ଭୋଜିଭାତ କରିଛନ୍ତି, ସଭାଟି ଆୟୋଜନ କରିଛନ୍ତି। ସେଠି ପୁଣି ସଭା କାର୍ଯ୍ୟ ସାରିଲା ପରେ ସେଠି କିଛି ଲୋକ ଅପେକ୍ଷା କରିଛନ୍ତି, ବ୍ୟକ୍ତିଗତ ଗ୍ରିଭାନ୍ସ ଦେବେ, ସାଙ୍ଗଠନିକ କଥା କିଛି ବୁଝିବି। ତାପରେ ରାତିରେ ପୁଣି ନୟାଗଡ଼ ଫେରିବି। ଫେରି ସାରିଲା ପରେ ଆସନ୍ତାକାଲି ସକାଳୁ ପୁଣି ଉଠିବା, ପୁଣି ନିଜର କାମ ସାରି ଲୋକଙ୍କୁ ଭେଟି ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ରଥ ବୁଲୁଛି ସବୁ ପଞ୍ଚାୟତରେ। ଆପଣଙ୍କ ପଞ୍ଚାୟତ କେଉଁଦିନ ଅଛି? 9 ତାରିଖ ଅଛି। କାଲି 5ଟି ପଞ୍ଚାୟତ ଅଛି: ଘଡ଼ୁଆଳ, ଗଦାଧର ପ୍ରସାଦ, ଚମ୍ପତିପୁର, ତାପରେ ବଡ଼ପଣସ, ତାପରେ ଇକିରି। ତାକୁ ବୁଲିକି ପୁଣି ଆମର କାଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି ବର୍ତ୍ତମାନ ସର୍ବଭାରତୀୟ, ଅଲ୍ ଇଣ୍ଡିଆ, ସେଠି ଆଟେଣ୍ଡ କରିକି ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଖେଳ ସବୁ ହେଉଥିଲା ତାର ଉଦଯାପନ ଦିବସ ଦକ୍ଷିଣକାଳୀ ପଡ଼ିଆରେ, ସେଠି ଆଟେଣ୍ଡ କରିସାରିଲା ପରେ କାଲି ଯଦୁମଣିଙ୍କର ଜୟନ୍ତୀ, ସେଠିକି ଆସିବାକୁ ପଡ଼ିବ ଇଟାମାଟି। ସେଠୁ ସରିଲା ପରେ ପୁଣି ଆଉ କ'ଣ କ'ଣ କାମ ଅଛି ତାକୁ ଦେଖିବାକୁ ପଡ଼ିବ। ମୋର ଦୈନନ୍ଦିନ ଜୀବନର କାମ 2 ଦିନ ହିସାବ ଆପଣମାନଙ୍କୁ ମୁଁ ଦେଲି। ଏ ହିସାବ ଦେବାର କାରଣ ହେଉଛି, ଆପଣମାନେ ଭାବିବେ ଯେ ଆସିଲା କ'ଣ ଗୋଟେ ଛିଡ଼ା ହେଲା, ଦୁଇପଦ କହିଲା, ପୁଣି କ'ଣ ପଳେଇଗଲା। ଏସବୁ କଥା ପଛରେ ରହସ୍ୟ ହେଉଛି ଏହା, ମୋତେ ଗୋଟେ ମିନିଟ୍ ବସିବାର ନାହିଁ, ମୋ ପାଇଁ ଫୁର୍ସତ ନାହିଁ। ମୋ ଜୀବନଟା ଗୋଟେ ସମର୍ପିତ ଜୀବନ। ଯେଉଁ ଦାୟିତ୍ୱ ଆମକୁ ମିଳିଛି ସେ ଦାୟିତ୍ୱ ଆମକୁ ନିଭେଇବାକୁ ପଡ଼ିବ। ଦୁଇଟା ପ୍ରକାର ମଣିଷ ଆମ ସମାଜରେ ଅଛନ୍ତି, ଗୋଟେ କର୍ମଠ ଆଉ ଗୋଟେ ହେଲେ କର୍ମଠକ। କର୍ମଠକ ଶବ୍ଦଟା ମୁଁ ଏବେ ବାହାର କରିଛି, ଏଇଟା ଆଗରୁ କିଏ କହିଥିଲା ନ କହିଥିଲା ମୁଁ ଜାଣିନି। ଏଇ କିଛି ଦିନ ତଳେ ମୁଁ ଗୋଟେ ବାହାର ସଭାରେ କହୁ କହୁ ମୋ ମନକୁ ଏ କଥାଟା ଆସିଗଲା। ଯେମିତି ଆପଣ ଦେଖିବେ ଆମ ପାଇଁ ବଡ଼ ଆମ ନୟାଗଡ଼, ଏଇ ଯେଉଁ ସ୍ଲୋଗାନଟି ଏମିତି ହଠାତ୍ ଦିନେ ଅନ୍ତରାତ୍ମା ଭିତରୁ ଆସିଥିଲା, ହୃଦୟ ଭିତରୁ। ସେମିତି ମୁଁ କାମ କରୁଥିଲା ବେଳେ ବହୁତ ଲୋକ ଠକିବାର ମୁଁ ଦେଖୁଛି, ମୋତେ ଭାରି କଷ୍ଟ ଲାଗୁଛି। ଯଦି ଆମେ ସମସ୍ତେ ଟିକେ ଟିକେ ହାତ ଲଗେଇଦେବା ଆମ ସମାଜର ଉନ୍ନତି କରିବା ପାଇଁ, ଆମ ଗାଁର ହଉ, ଆମ ପଞ୍ଚାୟତର ହଉ, ଆମ ବ୍ଲକର ହଉ, ଆମ ଜିଲ୍ଲାର ହଉ, ଆମ ରାଜ୍ୟର ହଉ, ଆମ ଦେଶର ହଉ, ଏବଂ ତା ସାଥିରେ ନିଜର ବି ହଉ,